ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଚନ୍ଦନ ସର୍ଟସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଖବର, ଆଜିର ତାରିଖ ୧୬/୫/୨୦୨୩, ମଙ୍ଗଳବାର। ନମ୍ବର 1, ପ୍ରଥମ ଦଳ ଭାବେ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ଗୁଜୁରାଟ ଟାଇଟନ୍ସ। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ନମ୍ବର 2, ଅସହ୍ୟ ତାତିରୁ ନିସ୍ତାର ନାହିଁ। ସୋମବାର ବଲାଙ୍ଗୀର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ନମ୍ବର 3, ପାକ୍ ସେନା ମୋତେ 10 ବର୍ଷ ଜେଲରେ ରଖିବାକୁ ଷଡ଼ଯନ୍ତ୍ର କରୁଛି, ଇମ୍ରାନ। ନମ୍ବର 4, ପଶ୍ଚିମବଙ୍ଗରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ବାପା ପାଖରେ ଆମ୍ବୁଲାନ୍ସ ଭଡ଼ା ଦେବାକୁ ଅର୍ଥ ନଥିବାରୁ ସେ ତାଙ୍କ ପୁଅର ମୃତଦେହକୁ ବ୍ୟାଗରେ ଭରି ବସ୍ରେ ଯାତ୍ରା କରିଥିବାର ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ନମ୍ବର 5, ଭୁବନେଶ୍ୱରରୁ ଦୁବାଇକୁ ସିଧା ପଡ଼ିଲା ବିମାନ। ଆନ୍ତର୍ଜାତିକ ସଂଯୋଗୀକରଣ ଦିଗରେ ଓଡ଼ିଶା ଲେଖିଲା ନୂଆ ଅଧ୍ୟାୟ। ନମ୍ବର 6, ମୁଁ ବିଦ୍ରୋହ କରିବି ନାହିଁ, ସିଦ୍ଧରମୈୟାଙ୍କୁ ଶୁଭେଚ୍ଛା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ମଧ୍ୟରେ ଦିଲ୍ଲୀ ଗସ୍ତ ରଦ୍ଦ କଲେ ଶିବକୁମାର। ନମ୍ବର 7, କୋହିନୂର ହୀରାକୁ ନେଇ ବ୍ରିଟେନରେ ବଡ଼ ବିତର୍କ। ଟିଭି ଡିବେଟ୍ରେ ୟୁକେ ନାଗରିକ ମାନିଲେ ଭାରତରୁ ଆସିଛି କୋହିନୂର। ନମ୍ବର 8, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମନ। ବଜରଙ୍ଗ ଦଳ ବିରୋଧରେ ବୟାନ ଦେଇ ଫସିଲେ। ନମ୍ବର 9, କଂଗ୍ରେସ ବମ୍ପର ବିଜୟର ରାହୁଲ ଗାନ୍ଧୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକବାସୀଙ୍କ ମନ ଜିଣିବାରେ ସହାୟକ ହୋଇଛି ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ନମ୍ବର 10, ବଦଳିଲା କ୍ରିକେଟ ଗୁରୁତ୍ୱପୂର୍ଣ୍ଣ ନିୟମ। ହାଇରିସ୍କ ପୋଜିସନରେ ଏବେ ହେଲମେଟ୍ ବାଧ୍ୟତାମୂଳକ। କ୍ରିକେଟରୁ ବିଦାୟ ନେଲା ଅମ୍ପାୟାର୍ସଙ୍କ ସଫ୍ଟ ସିଗ୍ନାଲ। ନମ୍ବର 11, ୟୁରୋପ ପର୍ଯ୍ୟାୟ ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ଦଳ ଘୋଷଣା। ଓଡ଼ିଶାରୁ ଅମିତ ରୋହିଦାସ ସାମିଲ। ନମ୍ବର 12, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ମାମଲାରେ ଶୁଣାଣିରେ ପୂର୍ଣ୍ଣଚ୍ଛେଦ। ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ନମ୍ବର 13, ତାମିଲନାଡୁ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 9 ଗିରଫ, 4 ପୋଲିସ ନିଲମ୍ବିତ। ନମ୍ବର 14, ଗେହଲଟଙ୍କୁ ପାଇଲଟଙ୍କ ଧମକ। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ନମ୍ବର 15, ହ୍ୱାଟ୍ସଆପର ନୂଆ ଫିଚର୍ସ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାଟ୍ ମଧ୍ୟ କରିପାରିବେ ଲକ୍। ନମ୍ବର 16, ଗୋ ଫାଷ୍ଟର ଭବିଷ୍ୟତ ଉପରେ ମଇ 22ରେ ନିଷ୍ପତ୍ତି। ଏନସିଏଲଏଟିରେ ଆବେଦନ କରିଛନ୍ତି ତିନି କମ୍ପାନୀ। ନମ୍ବର 17, ରାଜସ୍ଥାନ ପ୍ରଶାସନିକ ସ୍ତରର ବଡ଼ ଧରଣର ଅଦଳବଦଳ। ବଦଳିଲେ 74 ଆଇଏଏସ୍। ନମ୍ବର 18, 2016ରୁ ଆଦାନୀ ଗ୍ରୁପର ଯାଞ୍ଚ କରାଯିବା ଅଭିଯୋଗ ନିରାଧାର। ସୁପ୍ରିମକୋର୍ଟରେ ଏସଇବିଆଇର ସତ୍ୟପାଠ। ନମ୍ବର 19, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମେ ୧୬ ତାରିଖ ଅନୁଷ୍ଠିତ ହେଉଥିବା ରୋଜଗାର ମେଳା କାର୍ଯ୍ୟକ୍ରମରେ ନୂତନ ନିଯୁକ୍ତି ପାଇଥିବା ପ୍ରାୟ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ନ୍ୟୁଜ୍ ଦେଖନ୍ତୁ।